ବିରତି ପରେ ସ୍ୱାଗତ। ଶ୍ରୀମନ୍ଦିର ସଂସ୍କାର ନେଇ ଆଜି ଗ୍ରହଣ କରାଯିବ ଜନମତ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏନେଇ ଜନଶୁଣାଣି ହେବାର କାର୍ଯ୍ୟକ୍ରମ ରହିଛି। ଦିନ 11ଟାରୁ 2ଟା ଯାଏ ହେବ ଜନଶୁଣାଣି। ରାଜ୍ୟ ସରକାରଙ୍କ ପକ୍ଷରୁ ଗଠନ କରାଯାଇଥିବା ତିନିଜଣିଆ କମିଟି ଶୁଣାଣି କରିବେ। ଶୁଣାଣିରେ ବିଭିନ୍ନ ବ୍ୟକ୍ତିବିଶେଷ ସେମାନଙ୍କ ମତାମତ ଦେଇପାରିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର କମିଟି ଗଠନ କରିଥିଲେ। ଶ୍ରୀମନ୍ଦିର ପୂର୍ବତନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର, ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମହିମୋହନ ତ୍ରିପାଠୀ କମିଟି ସଦସ୍ୟ ଅଛନ୍ତି। କମିଟି ଜନଶୁଣାଣି କରିବା ପରେ ବିଭିନ୍ନ ମନ୍ଦିର ଯାଇ ସେଠାରେ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିବେ। ପରେ ଏନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ କମିଟି। ରିପୋର୍ଟକୁ ସରକାର ସୁପ୍ରିମକୋର୍ଟରେ ସେପ୍ଟେମ୍ବର 5 ତାରିଖରେ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଶ୍ରୀମନ୍ଦିର ସଂସ୍କାର ଓ କମିଟି ରିପୋର୍ଟକୁ ନେଇ ଅଗଷ୍ଟ 14ରେ ଛତିଶା ନିଯୋଗ ବୈଠକ ଓ ଅଗଷ୍ଟ 17ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ତେବେ କିଛି ସେବାୟତ ସଂଗଠନ ପକ୍ଷରୁ କମିଟି ଓ ସୁପ୍ରିମକୋର୍ଟଙ୍କ କଟକଣାକୁ ନେଇ ବିରୋଧର ସ୍ୱର ଉଠିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଶ୍ରୀମନ୍ଦିର ସଂସ୍କାର ନେଇ ଯେଉଁଭଳି ଭାବରେ ଜନମତ ଶୁଣାଣି ହେବାର ଅଛି, କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, ପ୍ରକ୍ରିୟା ରହୁଛି ଏବଂ ଅନ୍ୟପଟେ ଯଦି ଦେଖିବା କିଛି ସେବାୟତ ସଂଗଠନ ଏହାକୁ ବିରୋଧ ମଧ୍ୟ କରୁଛନ୍ତି, ସେମାନଙ୍କର କିଛି ବିକ୍ଷୋଭ ବା ସେମାନଙ୍କର କିଛି ପ୍ରତିବାଦ ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ସୁପ୍ରିମକୋର୍ଟଙ୍କର ଯୋଉ ଅନ୍ତରୀଣ ପ୍ରସ୍ତାବକୁ ନେଇକି ଆଜି ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ କମିଟି ଗଠନ ହେଇଥିଲା, ସେ କମିଟି ଆଜି ଶୁଣାଣି ଆରମ୍ଭ କରିବ ଏବଂ ପ୍ରାୟ 11ଟା ଶୁଣାଣି କରାଯିବ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ। ଏବଂ ଏଥିରେ କମିଟିର ଯୋଉ 3 ଜଣ ସଦସ୍ୟ ଅଛନ୍ତି, ପୂର୍ବତନ ପ୍ରଶାସକ ସୁରେଶ ମହାପାତ୍ର ଏବଂ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ପୂର୍ବତନ ପରିଚାଳନା କମିଟି ସଦସ୍ୟ ମହିମୋହନ ତ୍ରିପାଠୀ, ସେମାନେ ଆସି ପ୍ରଥମେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିବା ପରେ ଯୋଉ ବ୍ୟକ୍ତି ବିଶେଷ ବା ସେବାୟତ ବର୍ଗ ଚାହିଁବେ ସେମାନେ ଆସି ତାଙ୍କର ମତାମତ ରଖିପାରିବେ ଶ୍ରୀମନ୍ଦିର ସଂସ୍କାର ବା ଶ୍ରୀମନ୍ଦିର ବ୍ୟବସ୍ଥାକୁ ନେଇକି। ତେଣୁ ସେଇ ଅନୁସାରେ ଆଜି ମଧ୍ୟ କିଛି ସେବାୟତ ସଂଗଠନ ମଧ୍ୟ ଆଜି ସେମାନଙ୍କର ପ୍ରସ୍ତାବ ରଖିବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ ଭାବରେ ଏଇ କମିଟି ଯୋଉ ଗଠନ କରାଯାଇଛି, ଏଇ କମିଟି ଆଜି ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କ ଜନମତ ଗ୍ରହଣ କରିସାରିବା ପରେ ବିଭିନ୍ନ ରାଜ୍ୟର ମନ୍ଦିର, 7ଟି ମନ୍ଦିରକୁ ଯିବ, ସେଠାରେ ମନ୍ଦିର ବିଧି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରିବ, ତାକୁ ଏବଂ ଜନମତକୁ ମିଶେଇ ଏକ ରିପୋର୍ଟ, ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରସ୍ତୁତ କରିବ। ଏବଂ ଏହି ରିପୋର୍ଟକୁ ଅଗଷ୍ଟ 30 ତାରିଖ ସୁଦ୍ଧା ସୁପ୍ରିମକୋର୍ଟ ଦାଖଲ କରିବ। ଏବଂ ଏହି ରିପୋର୍ଟର ଆଲୋଚନା ସେପ୍ଟେମ୍ବର 5 ଯୋଉ ପରବର୍ତ୍ତୀ ଶୁଣାଣି ଅଛି ସେଇଠାରେ ହିଁ ସେ ରିପୋର୍ଟକୁ ସେମାନେ ତର୍ଜମା କରିବେ। ଏବଂ ଅନ୍ୟପଟେ ଯଦି କହିବା, ସେ ଯୋଉ ସେବାୟତ ସଂଗଠନ ମାନେ ବିରୋଧ କରୁଛନ୍ତି ଏବଂ ଯେଥିରେ ଯୋଉ ପ୍ରସ୍ତାବ ରହିଛି କି ଗୋଟେ ପଟେ ରୋଷ ମନ୍ଦିର, ରୋଷଶାଳା କଥା ହଉ ବା ଦାନ ଦକ୍ଷିଣା କଥା ହଉ ବା ସେବାୟତଙ୍କର ବଂଶାନୁଗତ ପରମ୍ପରା ହଉ, ସେଇ ସବୁ ପରମ୍ପରାକୁ କିଭଳି ଭାବେ ଅକ୍ଷୁଣ୍ଣ ରଖାଯିବ ବା ସେଇ ବ୍ୟବସ୍ଥାକୁ କିଭଳି ରହି କରାଯାଇପାରିବ, ସେ ନେଇ ସେବାୟତ ମାନେ ତାଙ୍କର ପକ୍ଷ ରଖିବେ ଏବଂ କମିଟି ଆଗରେ। ଏବଂ ଅନ୍ୟପଟେ 14 ତାରିଖ ଦିନ, ଅଗଷ୍ଟ 14 ତାରିଖ ଦିନ ଅଛି ସରକାରୀ ବୈଠକ, ଅଗଷ୍ଟ 17ରେ ଅଛି ପରିଚାଳନା ବୈଠକ। ସେ ବୈଠକରେ ମଧ୍ୟ ଏଇ ରିପୋର୍ଟ ଉପରେ ଆଲୋଚନା କରାଯିବ। ବିଶେଷ ଭାବରେ ସୁପ୍ରିମକୋର୍ଟ ଯୋଉ ଶ୍ରୀମନ୍ଦିର ପ୍ରଶାସନ ପକ୍ଷ ରଖିବ, ସେ ସେବାୟତଙ୍କ ସହ ଆଲୋଚନା କରି ସେ ପକ୍ଷ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଏବଂ ଅନ୍ୟପଟେ ଯୋଉ ଅଗଷ୍ଟ 15 ପରେ ଯୋଉ ଆମିକସ୍ କ୍ୟୁରି ଆସିବେ ଗୋପାଳ ସୁବ୍ରମଣ୍ୟମ, ସେ ଆସିଲା ପରେ ତାଙ୍କ ପାଖରେ ଯୋଉ ଶ୍ରୀମନ୍ଦିର ପ୍ରଶାସନ ଯୋଉ ତାଙ୍କ ପକ୍ଷ ରଖିବ ବା ଯାହା କିଛି ଆଲୋଚନା କରିବ, ସେ ନେଇ ମଧ୍ୟ ସେମାନେ ତାଙ୍କୁ ତଥ୍ୟ ଦେବେ। ତେଣୁ ମୋଟାମୋଟି ଭାବେ ସମସ୍ତଙ୍କର ଅପେକ୍ଷା ଅଛି ଆଜି କେତେବେଳେ ଆରମ୍ଭ ହେବ ଏବଂ କେତେ ସେବାୟତ ବର୍ଗ ବା ବିଭିନ୍ନ ବୁଦ୍ଧିଜୀବୀ ବ୍ୟକ୍ତି ଆସି ସେମାନଙ୍କର ମତାମତ ରଖୁଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଅକ୍ଷୟ ମିଶ୍ର ପୁରୀରୁ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିର ରୋଷ ଘରେ ଅଗ୍ନିକାଣ୍ଡ। ଭୋର ପ୍ରାୟ 4ଟା ସମୟରେ ମନ୍ଦିର ରୋଷ ଘରେ ଲାଗିଲା ନିଆଁ, ଯେଉଁଥିରେ ପ୍ରାୟ 15ରୁ ଅଧିକ ରୋଷ ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ କଳ୍ପନାରେ ଥିବା ଦମକଳ କେନ୍ଦ୍ରରୁ 3ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। 30 ଜଣ ଅଗ୍ନିଶମ କର୍ମଚାରୀଙ୍କ ପାଖାପାଖି 2.5 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇପାରିଛି। ତେବେ ନିଆଁ କେମିତି ଲାଗିଲା ତାହାର କାରଣ ଜଣାପଡ଼ିନାହିଁ। ରୋଷଘର ଚୁଲିରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
ଇଲେକ୍ଟ୍ରିକ୍ ଯୋଗୁଁ ହେଇପାରୁ କି ନିଆଁ ଉଡ଼ିକି ପବନ ଦେହରେ ଲାଗିପାରୁ, ସେଟା ତ ଆମେ ସମ୍ପୂର୍ଣ୍ଣ ଜାଣିନୁ। ଏଇଟା ପ୍ରତ୍ୟେକ ବର୍ଷ ଇଏ ହେବା କଥାଟା ଥୟ, କିନ୍ତୁ ଆମର ପ୍ରଶାସନ ବିଭାଗ ମଧ୍ୟ କୌଣସି ସେଥିରେ ଦାୟିତ୍ୱ ଦିଅନ୍ତି। ହଜାର ଥର ବିଲ୍ ଆସୁଛି, ଫାଇଲ୍ ଭିତରେ ଶୋଇଛି, ଆଇନ ଶୋଇଛି ଫାଇଲ୍ ଭିତରେ, ଏଇଆ ଚାଲିଛି। ଏଇତକ ହେଇଥିଲା ଆଜ୍ଞା, ଘର ହେଉଛନ୍ତି ସେଠି ଲୋକ ଝାଡ଼ା ଫେରୁଛନ୍ତି ଏଇନେ। ଆମେ ତ ସକାଳେ ହେଲେ ମୂଲ ଲାଗିଲେ 2 ପଇସା ପାଇବୁ, ଆଉ ଯାଇକି କେତେବେଳେ ସେଠି ଅନଶନ କରିବୁ, କେତେବେଳେ କ'ଣ କରିବୁ। ଏଥରକ ବାଧ୍ୟ ହବ ରାଜରାସ୍ତାକୁ ଓହ୍ଲେଇବାକୁ, ଜବରଦସ୍ତି ଘର ବି କରିବୁ, ତମେ କର କର, ନହେଲେ ଆମେ କରିବୁ।
ଜାଣି।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଲର୍କି ଗାଁରେ ଭାଲୁ ଆକ୍ରମଣରେ ଜଣେ ବୃଦ୍ଧା ଓ ଜଣେ ଯୁବକ ଆହତ ହୋଇଛନ୍ତି। ଆହତ ବୃଦ୍ଧା ଗାଁର ଯାଦବ ବିଶ୍ୱାଳ ଓ ଯୁବକଙ୍କ ନାଁ ନିବାସ ନିଆଲ ବୋଲି ଜଣାପଡ଼ିଛି। ଆହତମାନଙ୍କୁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ଶୌଚ ପାଇଁ ବିଲକୁ ଯାଇଥିବା ବେଳେ ନୂଆଗାଁ ପଟୁ ଏକ ଜଙ୍ଗଲୀ ଭାଲୁ ଲର୍କି ଗାଁ ଆଡ଼କୁ ଚାଲିଯାଇଥିଲା। ବିଲ ନିକଟରେ ପ୍ରଥମେ ଯୁବକ ଜଣକୁ ଆକ୍ରମଣ କରିଥିଲା, ପରେ ବୃଦ୍ଧାଙ୍କୁ ଭାଲୁ ଆକ୍ରମଣ କରିଥିବା ଜଣାପଡ଼ିଛି।
ସଂସଦରେ ମୌସୁମୀ ଅଧିବେଶନର ଆଜି ଶେଷ ଦିବସ। ଶେଷ ଦିନରେ ରାଜ୍ୟସଭାରେ ଆଗତ ହୋଇପାରେ ଟ୍ରିପଲ ତଲାକ ବିଲ୍। ସେପଟେ ଗତକାଲି ଟ୍ରିପଲ ତଲାକ ବିଲ୍ରେ ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ସଂଶୋଧନ ପ୍ରସ୍ତାବ ଅନୁସାରେ ଅଭିଯୁକ୍ତଙ୍କୁ ଜାମିନ ଦେବାର ଅଧିକାର ମାଜିଷ୍ଟ୍ରେଟଙ୍କ ପାଖରେ ରହିବ। ଏହାଛଡ଼ା ପତ୍ନୀ ଓ ତାଙ୍କ ରକ୍ତ ସମ୍ପର୍କୀୟମାନଙ୍କ ପାଇଁ ଏତଲା ଦାୟର କରିବାର ଅଧିକାର ରହିବ। ଟ୍ରିପଲ ତଲାକ ଜାମିନ ବିହୀନ ଅପରାଧ ଭାବେ ବିବେଚିତ ହେବା ବ୍ୟବସ୍ଥା ଥିଲେ ବି କେବଳ ମାଜିଷ୍ଟ୍ରେଟ୍ ହିଁ ଅଭିଯୁକ୍ତଙ୍କୁ ଜାମିନ ଦେଇପାରିବେ। ମୁସଲିମ ମହିଳାଙ୍କ ବିବାହ ଅଧିକାର ସୁରକ୍ଷା ପାଇଁ ଏକାଥରକେ 3 ତଲାକ ମାଧ୍ୟମରେ ଛାଡ଼ପତ୍ର ପ୍ରଥାକୁ ବିଲ୍ରେ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରାଯାଇଛି। ଏହାକୁ ଫୌଜଦାରୀ ମାମଲା ଭାବେ ଗ୍ରହଣ କରି 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ଓ ଜରିମାନା ବ୍ୟବସ୍ଥା ହୋଇଛି। ସଂସଦର ଗତ ଶୀତ ଅଧିବେଶନରେ ଏହି ବିଲ୍ ଲୋକସଭାରେ ସହଜରେ ଗୃହୀତ ହୋଇଥିବା ବେଳେ ରାଜ୍ୟସଭାରେ ସରକାରଙ୍କ ସଂଖ୍ୟା ଗରିଷ୍ଠତା ନଥିବାରୁ ଏହା ପାରିତ ହୋଇପାରିନାହିଁ। ଏହାଛଡ଼ା ବିରୋଧୀ ମଧ୍ୟ ବିଲ୍ରେ କିଛି ସଂଶୋଧନ ଚାହୁଁଥିଲେ।
एक्शन हुआ ही नहीं है, जो एक्ट ही नहीं हुआ है, किसी ने चोरी नहीं करी है, आप उसको चोरी की सज़ा नहीं दे सकते हैं। तलाक तो हुई नहीं है, because supreme court ने ऑलरेडी कह दिया है कि जो एक वक्त में 3 तलाक प्रोनाउंस करेगा, it will not be valid तलाक। तो जब वो वैलिड तलाक नहीं है तो फिर उसके ऊपर सज़ा किस काम की? तो हमको तो लगता है कि ये सारी की सारी चीज़ें, और ख़ास तरीके से जो हमारे लॉ मिनिस्टर हैं वो तो पहले शुरू से पहले दिन से इस तमाम इन चीज़ों को कह रहे हैं। तो ये 2019 की तैयारी है, इसके अलावा हमको कुछ उसमें चीज़ नहीं लगती। अगर मुसलमान औरतों से उनको इतनी ही हमदर्दी होती तो हम कहते हैं कि मुसलमान औरतों के लिए कुछ स्पेशल रिजर्वेशन की बात करते, एजुकेशन की बात करते, उनके सर्विसेज की बात करते, उनकी जो इकोनॉमिक पोजीशन है वो ख़राब है उसकी बात करते। लेकिन हमारी गवर्नमेंट शायद इन तमाम चीज़ों से ज़्यादा ज़रूरी इस बात को समझती है कि किस तरह से इस पूरे इशू को इस तरह से बनाकर पेश किया जाए कि मुसलमानों के ख़िलाफ़ हर वो काम करेंगे जो कि मुसलमानों की जो चाहे शरीयत को अफेक्ट करता हो, चाहे उनके बेसिक फंडामेंटल राइट को।
सुप्रीम कोर्ट के जजमेंट के बाद निश्चित तौर से एक अस्थिरता का माहौल था कि कोई कानून ऐसा नहीं था, उसकी दिशा में सरकार ने कदम उठाए। उसमें कुछ किसी तरह के कुछ कई लोगों ने कंफ्यूजन क्रिएट करने की कोशिश की, कई कंफ्यूजन खड़े भी हुए और अब जो ड्राफ्ट है बिल का वो पूरी तरह से बहुत साफ तरीके से मुस्लिम महिलाओं को सामाजिक न्याय देने वाला है और उनके संवैधानिक अधिकारों की सुरक्षा वाला है। और मैं ऐसा उम्मीद करता हूं कि सभी पॉलिटिकल पार्टीज, कांग्रेस पार्टी सहित, इस बिल को राज्यसभा में समर्थन देंगे और पास कराएंगे।